ଭୁବନେଶ୍ୱରସ୍ଥିତ ଗାନ୍ଧୀ ଭବନଠାରେ କଟକ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଭାଇ ଭଉଣୀର ସ୍ନେହ ବନ୍ଧନ ଶିଶୁ ସାହିତ୍ୟ ଉତ୍ସବ ସହିତ କୈବଲ୍ୟ ଅତୁଟ ବନ୍ଧନ ସାରସ୍ୱତ ସମ୍ମାନ, କୈବଲ୍ୟ ଅତୁଟ ବନ୍ଧନ ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ସିବିଆଇର ପ୍ରାକ୍ତନ ବିଚାରପତି ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ଉଦ୍ଘାଟକ ଭାବରେ, ଓଡ଼ିଶା ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ, ଆଧ୍ୟାତ୍ମିକ ପ୍ରକାଣ୍ଡ ମାନସ ଚୈତନ୍ୟ ମହାରାଜ ମୁଖ୍ୟ ବକ୍ତା ଭାବରେ, ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ସମ୍ମାନିତ ବକ୍ତା ଭାବେ, ଡକ୍ଟର ଲକ୍ଷ୍ମଣ ସାହୁ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଶ୍ରୀଯୁକ୍ତ ଲଳିତେନ୍ଦୁ କୋଲାହରି, ପଣ୍ଡିତ ନୀଳକଣ୍ଠ ରାଉତ, ଶ୍ରୀଯୁକ୍ତ ବିଶ୍ୱଜ୍ୟୋତି ସୂର୍ଯ୍ୟବଂଶୀ, ଡକ୍ଟର ଦୀପାୟନ ପଟ୍ଟନାୟକ, ଯୋଗଗୁରୁ ଶ୍ରୀମତୀ ସାଗରିକା ଜେନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଜିର ରକ୍ଷାବନ୍ଧନ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସମୟରେ ଅନୁଷ୍ଠାନ ଜୟ ତିରଙ୍ଗା ସାହିତ୍ୟ ସମାରୋହ 2023 ମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ବିଭିନ୍ନ କବି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରକ୍ଷାବନ୍ଧନ ଦେଶାତ୍ମକ ସଙ୍ଗୀତ ଗାନ କରାଯିବା ସହିତ କିଛି ଛାତ୍ରଛାତ୍ରୀ, କବି, ଲେଖକ, ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ କୈବଲ୍ୟ ଅତୁଟ ବନ୍ଧନ ସାରସ୍ୱତ ସମ୍ମାନ 2023 ସମ୍ମାନରେ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା।
ଟିକେ ପରିଚୟ ଦେବେ।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ, କଟକ।
ଆଜି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଇଁ କରୁଛନ୍ତି କାର୍ଯ୍ୟ?
ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଭାଇ ଭଉଣୀ ସ୍ନେହ ବନ୍ଧନ ଶିଶୁ ସାହିତ୍ୟ ଉତ୍ସବ ପାଳନ କରାଯାଉଛି। ପାଖାପାଖି ସାତଟି ସ୍କୁଲର ପିଲାମାନେ ଯୋଗଦାନ କରିଛନ୍ତି କଟକ ଏବଂ ଆଖପାଖ ଅଞ୍ଚଳର ଏବଂ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ସମ୍ବର୍ଦ୍ଧିତ ହୋଇଛନ୍ତି। 150ରୁ ଅଧିକ ପିଲାମାନଙ୍କୁ ଶ୍ରେଷ୍ଠ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। କୈବଲ୍ୟ ଅତୁଟ ବନ୍ଧନ ଶିଶୁ ପ୍ରତିଭା ସମ୍ମାନ ଏବଂ କୈବଲ୍ୟ ଅତୁଟ ବନ୍ଧନ ସାରସ୍ୱତ ସମ୍ମାନ ପ୍ରଦାନ କରାଯିବ। କୈବଲ୍ୟ ସାହିତ୍ୟ ସଂସଦର ଏହା 34ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଆମେ ଉତ୍ସାହ ଉଦ୍ଦୀପନା ଭିତରେ ଏ କାର୍ଯ୍ୟକ୍ରମ ପାଳନ କରୁଛୁ। ସମସ୍ତଙ୍କ ଭବିଷ୍ୟତ ଉନ୍ନତି ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା।
ଯେତେବେଳେ ଲୋକମାନେ ଆଧୁନିକତା ଯୁଗକୁ ଯାଉଛନ୍ତି, ସେତେବେଳେ ଏ କାର୍ଯ୍ୟକ୍ରମ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର ଏ ଅନୁଷ୍ଠାନଟି ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା ଶୀର୍ଷକ କୈବଲ୍ୟ ପତ୍ରିକା।
ମୁଁ ଶୁଭବ୍ରତ ମହାପାତ୍ର, ଟିଚର, PM academy, Pyarimohan academy.
କ'ଣ କହିବେ ଆଜିକା କାର୍ଯ୍ୟକ୍ରମ ବିଷୟରେ?
କୈବଲ୍ୟ ସାହିତ୍ୟ ସଂସଦ କଟକର ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଆନ୍ତର୍ଜାତିକ ସ୍ତରରେ 31ଟି ଦେଶରୁ ବିଶ୍ୱ ରେକର୍ଡ଼ ହାସଲ କରିଛି। ଓଡ଼ିଶା, ଓଡ଼ିଆ ସାହିତ୍ୟକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରାଇବା ଦିଗରେ କୈବଲ୍ୟ ସାହିତ୍ୟ ସଂସଦର ବହୁତ ଅବଦାନ ରହିଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଗୋଟିଏ ବର୍ଷ ଭିତରେ 34ଟି କାର୍ଯ୍ୟକ୍ରମ କରି ଗୋଟେ ରେକର୍ଡ଼ ହାସଲ କରିଛି, ଯେଉଁଟାକି କୌଣସି ସାହିତ୍ୟ ସଂସଦ ଏପର୍ଯ୍ୟନ୍ତ କରିପାରି ନାହାନ୍ତି।
କ'ଣ ବାର୍ତ୍ତା ରଖିବେ?
ଓଡ଼ିଆ ସାହିତ୍ୟକୁ ସବୁ ସ୍ତରରେ ପହଞ୍ଚେଇବା ଆଉ ସାଧାରଣ ଏଇଟା ଲୋକ ସାହିତ୍ୟରେ ପରିଣତ କରିବା, ଯେମିତି ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହୋଇପାରିବେ। ଆଜି ଯିଏ ଲେଖକ, କାଲି ସେ ଆହୁରି ଉନ୍ନତିର ସ୍ତରକୁ ଯିବ ଏବଂ ଉପଦେଷ୍ଟା ହେଇପାରିବ, ଏ ସଂସଦର ଉପଦେଷ୍ଟା ବି ହେଇପାରିବ। ତେଣୁ ଏଇଭଳି ତଳ ସ୍ତରର ଲୋକଙ୍କୁ ଉପରକୁ ଉଠାଇବା ଏ ସଂସଦର ମୂଳ ଉଦ୍ଦେଶ୍ୟ।
କଟକରୁ ଦାମୋଦର ବେଉରିଆଙ୍କ ରିପୋର୍ଟ।